ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେହି ଜଣେ ପ୍ରଶ୍ନ କଲା ଯେ ଗୀତ ଉପରେ, କମେଡି ଗୀତ ଉପରେ 354A, ଯୋଉଟା ରେପ୍ର ଦଫା, ଲାଗିପାରିବ କି? ମୁଁ କହିଲି ନିଶ୍ଚୟ ଲାଗିପାରିବ। କାହିଁ ଜାଣିଛନ୍ତି? ଯଦି ଆପଣ ସରକାରକୁ ପ୍ରଶ୍ନ କରୁଛନ୍ତି, ଯଦି ଆପଣ ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି, ଯଦି ସରକାରର ଦୁର୍ନୀତିକୁ ପଦାକୁ ପକାଉଛନ୍ତି, ତାହେଲେ ନିଶ୍ଚୟ ରୂପରେ ଆପଣଙ୍କୁ ଆଉ କୌଣସି ପ୍ରକାର ଅଟକେଇବାକୁ ଚେଷ୍ଟା ବିଫଳ ହେଲେ ନିଶ୍ଚୟ ଭାବରେ ଆପଣଙ୍କ କମେଡ଼ି ଗୀତ ଉପରେ 354A ଲାଗିପାରିବ। କାହିଁକି? କାରଣ ଏ ସରକାର କିମ୍ବା ସେ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ଲୁଟ୍ ଚାରିଆଡ଼େ ଚାଲିଛି, ସବୁ ଦେଖିବୁ ଚୁପ୍ ରହିବୁ, କାରଣ ଏଠି ସତ କହିଲେ ସତୀର ଗାଣ୍ଡୀ ଫାଟେ। ଯଦି ସରକାରକୁ ତମେ ପ୍ରଶ୍ନ କଲ, ତାହେଲେ ସରକାର ବେଶ୍ୟାମାନଙ୍କର ସାହାଯ୍ୟ ନେଇ ନିଶ୍ଚୟ ଭାବରେ ଏଫଆଇଆର୍ କରିପାରିବ, ନିଶ୍ଚୟ ଭାବରେ ବାନ୍ଧିପାରିବ ଆଉ ରେପ୍ କେସ୍ ମଧ୍ୟ ଦେଇପାରିବ। ଆଉ ସରକାରଙ୍କ ଗୋଲାମ ସାଜିଥିବା କିଛି ଚ୍ୟାନେଲ ଆଉ କିଛି ନ୍ୟୁଜ୍ ପେପର, ସେମାନେ ମଧ୍ୟ ବଡ଼ ବଡ଼ ଅକ୍ଷରରେ ପୋଷ୍ଟ କରିପାରିବେ ଯେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ସାମ୍ବାଦିକ, ଫେକ୍ ସାମ୍ବାଦିକ ଆରେଷ୍ଟ। ଏ ପ୍ରକାର ନ୍ୟୁଜ୍ ମଧ୍ୟ ଆସିପାରିବ। କାରଣ ସରକାରଙ୍କ ଚାଟୁକାରିତା ଯେଉଁମାନେ କରନ୍ତି, ସେମାନେ ସରକାରଙ୍କୁ ଯିଏ ପ୍ରଶ୍ନ କରୁଛି ସେମାନଙ୍କୁ ସହିପାରନ୍ତି ନାହିଁ। ସେମାନେ ଚାହାନ୍ତି ଆମେ ବି ଯେମିତି ଗୋଲାମ ହେଇଛୁ, ସମସ୍ତେ ସେମିତି ଗୋଲାମ ହେବା ଦରକାର। ତାହେଲେ ଏ ସରକାର ସହିତ ସୁସମ୍ପର୍କ ରହିଲେ ଆଗାମୀ ଭବିଷ୍ୟତ ଆମର ସୁରକ୍ଷିତ ରହିବ, ଦୁଇ ପଇସା ପାଇବା। ତେଣୁ ଇଏ ସରକାରକୁ ଯିଏ ପ୍ରଶ୍ନ କରୁଛି ତା ବିରୁଦ୍ଧରେ ଆମେ ଯେତେ ଇଚ୍ଛା ସେତେ ନ୍ୟୁଜ୍ କରିପାରିବା ଆମ ମନ ଇଚ୍ଛା। ଏଫଆଇଆର୍ ହେଇଛି ଗୀତକୁ ନେଇକିରି, କମେଡ଼ି ଗୀତ ପାଇଁ ଏଫଆଇଆର୍ ହେଇଛି, 354A ଲାଗିଛି, କିନ୍ତୁ ନ୍ୟୁଜ୍ ବାଜିଲା ଅଶ୍ଳୀଳ ଇଙ୍ଗିତ କରି ଆରେଷ୍ଟ ହେଲେ। ଧନ୍ୟ ଏମାନଙ୍କର ସାମ୍ବାଦିକତା। କଥାରେ ଅଛି, ଏଠି କହିବୁ କାହାକୁ, ଶୁଣିବ କିଏ? ସମସ୍ତେ ଏଠି ଡବଲ ବିଏ। ଯେଉଁ ଲୋକମାନଙ୍କ ପାଇଁ ସରକାରକୁ ତମେ ପ୍ରଶ୍ନ କଲ, ଯେଉଁ ଲୋକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ସରକାରକୁ ତମେ ପ୍ରଶ୍ନ କଲ, ସେ ଲୋକମାନେ କହିବେ ତମେ ମାଡ଼ି ଚାଲ, ଆମେ ତମ ପଛରେ ଅଛୁ। କିନ୍ତୁ ସରକାର ଯେତେବେଳେ ସାମ୍ବାଦିକଙ୍କୁ ବିପଦରେ ପକାଏ, ସେତେବେଳେ ସେଇ ତମେ ମାଡ଼ି ଚାଲ ଆମେ ପଛରେ ଅଛୁ କହୁଥିବା ଲୋକମାନେ ଦାନ୍ତରେ କାଠି ଖେଞ୍ଚି ମଜା ଦେଖନ୍ତି। ତେଣୁ ଏଠି ଲଢ଼ିବୁ କାହା ପାଇଁ? ପ୍ରଶ୍ନ ଉଠେଇଲେ ଦୁର୍ନୀତି ପାଇଁ, କିନ୍ତୁ ଲୋକମାନେ ତ ସେଇ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଭୋଟ ଦେଇକି ନିର୍ବାଚିତ କଲେ, ଶାସନ ଗାଦିରେ ବସେଇଲେ। ଲୋକମାନଙ୍କର ଚିନ୍ତାଧାରା ଆଜି ବି ସେଇ ବ୍ରିଟିଶ ଅମଳରୁ, ମାନେ କୋଉ ରାଜା ମହାରାଜା ଅମଳରୁ ସେଇ ଚିନ୍ତାଧାରା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ରାଜା ପୁଅ ସବୁବେଳେ ରାଜା ହବ। ଗୋଟେ ଏମଏଲଏ 40 ବର୍ଷ ଧରିକି ଏମଏଲଏ ଅଛି, ସେ ବୁଢ଼ା ହେଇଗଲାଣି, ଏଥର ତାର ଏମଏଲଏ ପଦରୁ ସେ ବିଦାୟ ନେବ। ଲୋକଙ୍କର ମେଣ୍ଟାଲିଟି ହେଉଛି ସେ ଚାଲିଗଲା ପରେ ତା ପୁଅ ଠିଆ ହଉ। ଯେମିତି ରାଜା ରାଜୁଡ଼ା ସମୟରେ ଥିଲା, ରାଜା ମଲେ ରାଜା ପୁଅ ରାଜା ହବ। ବର୍ତ୍ତମାନ ସମୟରେ ଏମଏଲଏ ମନ୍ତ୍ରୀ ଯିଏ ବି ଏକ୍ସପାୟରି ଡେଟ୍ ଯାହାର ପଳେଇ ଆସୁଛି, ସେ ଗଲା ପରେ ତା ପୁଅଟି ଏମଏଲଏ ହଉ। ଲୋକମାନଙ୍କର ଏଇ ଚିନ୍ତାଧାରା ଆଉ ଏ ମେଣ୍ଟାଲିଟି ଘେରିକି ରହିଛି। ତେଣୁ ଏଠି ପରିବର୍ତ୍ତନ ଆଶା କରିବା ଆମ ପରି ଲୋକମାନଙ୍କର ଗୋଟେ ନିହାତି ଭାବେ ପାଗଳର ପ୍ରଳାପ। ଆଉ ଲୋକ ଏଠି ସାଧାରଣ ହେଇକି ନାହାନ୍ତି, ଲୋକ ଦଳ ଦଳ ହେଇକି ଦଳୁଆ ହେଇଯାଇଛନ୍ତି। ଯାହାକୁ ଦେଖିବୁ ଦେଖ, ସବୁ ବାଡ଼ି ପଡ଼ା ଏକ।
ଦଳ ଦଳ ହେଇକି ଦଳୁଆ ହେଇଯାଇଛନ୍ତି। ଆପଣ ଯଦି କଂଗ୍ରେସର କଥା କିଛି ଉଠେଇବେ, କାହିଁକି ଏମିତି କରୁଛି, ତାହେଲେ କଂଗ୍ରେସକୁ ସପୋର୍ଟ କରୁଥିବା ଲୋକ, କଂଗ୍ରେସର ଅନ୍ଧ ସମର୍ଥକ, ସେମାନେ ବି କହିବେ, କାହିଁକି ପ୍ରଶ୍ନ କରୁଛୁ, କଂଗ୍ରେସ ଯାହା କରିଛି ଠିକ୍ କରିଛି। ଯଦି ଆଦାନୀ କଥାକୁ ନେଇକିରି ପ୍ରଶ୍ନ ଉଠେଇବ, ଲୋକମାନଙ୍କର ମେଣ୍ଟାଲିଟି ହେଇଯାଇଛି, ଯଦି ବିଜେପିକୁ ନେଇକି ତମେ ପ୍ରଶ୍ନ କଲ, ଲୋକମାନଙ୍କ ଦିମାଗ ଭିତରେ ଗୋଟେ ଅଫିମ ନିଶା ଭଳିଆ ପଶି ଯାଇଛି, ବିଜେପି ଆମ ପାଇଁ ରାମ ମନ୍ଦିର ତିଆରି କରୁଛି, ବିଜେପି 370 ହଟେଇଲା, 370 ହଟେଇବା ଯୋଗୁଁ ମୋ ଛୁଆଟାର କ'ଣ ରୋଜଗାର ପାଇଲା କିମ୍ବା ମୋର ଛୁଆଟା ବା ମୋ ପରିବାର କେତେ ଉପକୃତ ହେଲା, ସେ କଥା ଉଠେଇବା ଯୁକ୍ତିସଙ୍ଗତ ନୁହେଁ। 370 ହଟେଇଲା, ରାମ ମନ୍ଦିର ବନେଇଲା, ଆମର ଇକୋନୋମିରେ 5 ନମ୍ବର ର୍ୟାଙ୍କରେ ଭାରତ ଅଛି। କିନ୍ତୁ ତାଙ୍କୁ ଯଦି ତମେ ପ୍ରଶ୍ନ କର, 11 ଲକ୍ଷ କୋଟି ଟଙ୍କା କାହିଁକି ଛାଡ଼ କରାଗଲା କୋଟିପତିମାନଙ୍କର, ସେ ପଇସାଟା କାହାର, କାହା ପକେଟରୁ ଯାଉଛି, ତାପରଠୁ ଆଉ ମୁଣ୍ଡ କାମ କରିବନି। 11 ଲକ୍ଷ କୋଟି ଟଙ୍କା ମୋଦି ବାବୁ ତାଙ୍କ ଜମି ବିକ୍ରି କରିକି ଦେଇନାହାନ୍ତି, ଯେଉଁ ଲୋନ୍ଟି ଛାଡ଼ କରାଗଲା ଆମରିମାନଙ୍କ ପକେଟରୁ। ଗ୍ୟାସ୍ ରେଟ୍ ବଢ଼ିବ, ପେଟ୍ରୋଲ ରେଟ୍ ବଢ଼ିବ, ପରିବା ରେଟ୍ ବଢ଼ିବ, ତେଲ ରେଟ୍ ବଢ଼ିବ, ଡାଲି ରେଟ୍ ବଢ଼ିବ, ସବୁ ରେଟ୍ ବଢ଼ିବ। ଏ ରେଟ୍ ବଢ଼ାରୁ ପଇସାଟା 11 ଲକ୍ଷ କୋଟି ହେବ। ସେ 11 ଲକ୍ଷ କୋଟି ଟଙ୍କାଟା କୋଟିପତିମାନଙ୍କର ଛାଡ଼ କରାଯିବ। ଗରିବ ଲୋକଟେ, ଚାଷୀଟେ ଯଦି ଲୋନ୍ ପାଇଁ ଦୌଡ଼େ, ସେ ଗୋଟେ ମାସ ଦୌଡ଼ିବ ଆଉ ଲୋନ୍ଟା ସୁଝିବାକୁ ତାକୁ ବାଧ୍ୟ, ତା ଲୋନ୍ ଛାଡ଼ କେବେ ହେବନି। ରିଏଲିଟି ବିଜେପି ବିରୁଦ୍ଧରେ କହିଲେ ବିଜେପିର ଅନ୍ଧ ସମର୍ଥକ କହିବେ ଏ ଭୁଲ କହୁଛି। ବିଜେଡ଼ି ସେମ୍ ଜିନିଷ, କୋଇଲା ଦୁର୍ନୀତି ପାଖରୁ ଆରମ୍ଭ କରିକି ଚିଟ୍ ଫଣ୍ଡ, ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି କେଳେଙ୍କାରୀ, 10,000 ଏକର ଜମି ବେଦାନ୍ତକୁ ଦିଆଗଲା। ସୁପ୍ରିମକୋର୍ଟ ଅର୍ଡ଼ର ପରେ ବି ଏପର୍ଯ୍ୟନ୍ତ ରାଜ୍ୟ ସରକାର ଫେରେଇ ନାହାନ୍ତି। ଚିଟଫଣ୍ଡ ଟଙ୍କାକୁ 2020-22ରୁ ହାଇକୋର୍ଟ କହିଲାଣି ଫେରେଇ ଦିଅ ଲୋକମାନଙ୍କୁ, ଏପର୍ଯ୍ୟନ୍ତ ଫେରେଇବାର ନାଁ ଧରୁନାହାନ୍ତି। ଯଦି ୟାରି ଉପରେ ପ୍ରଶ୍ନ କଲ, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କହିକି ଡିଣ୍ଡିମ ପିଟୁଛ, କିନ୍ତୁ ନେତା ମନ୍ତ୍ରୀଟିଏ ଯେତେବେଳେ ବେମାରରେ ପଡ଼ୁଛି ସେ ପ୍ରାଇଭେଟ ହସ୍ପିଟାଲକୁ ଯାଉଛି, ତାହେଲେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁ ହସ୍ପିଟାଲକୁ ନେଇକି ବା କେଉଁ ଆଧାରରେ? ଲୋକ ବେଡ୍ ପାଉନାହାନ୍ତି, ବାରଣ୍ଡାରେ ଶୋଇକି ଡହଳ ବିକଳ ହେଉଛନ୍ତି। କେଉଁଠି ଡାକ୍ତର ନାହାନ୍ତି, ଯେଉଁଠି ଡାକ୍ତର ଗୋଟାଏକୁ ରୋଗୀ 5000। ପରିସ୍ଥିତି ଅତ୍ୟନ୍ତ ଦୟନୀୟ, ତଥାପି ଆମେ ଏକ ନମ୍ବର। ନାସିକରୁ ପିଆଜ, ଆନ୍ଧ୍ରରୁ ଅଣ୍ଡା, ବେଙ୍ଗଲରୁ ଆଳୁ, ତାପରେ ବି ଆମେ କୃଷି କର୍ମଣରେ ଏକ ନମ୍ବର। ଚିନ୍ତା କରନ୍ତୁ, ଆମେ ପ୍ରଶ୍ନ ପଚାରିଲେ ଦୋଷୀ ହେଇଯାଉଛୁ, ଆମ ନାଁରେ ରେପ୍ କେସ୍ ହେଉଛି। ତେଣୁ ରାଜନୈତିକ ବିଶ୍ଳେଷଣ କରିବା ବା ରାଜନୈତିକ ସମାଲୋଚନା କରିବା ଏବେ ବୁମେରାଙ୍ଗ ହେଇଯାଉଛି। ଆମେ ଯାହା ପାଇଁ ବାହାରିକିରି ଓକିଲାତି ଟାଇପ୍ର କରୁଥିଲୁ ଯେ ଏଇ ଲୋକଟା ପ୍ରତି ଅନ୍ୟାୟ ହେଉଛି, ସେ ଲୋକଟା ଦୁର୍ନୀତିଗ୍ରସ୍ତ ନେତାକୁ ଭୋଟ ଦେଉଛି ଟଙ୍କା 500ରେ। ତେଣୁ ଆମେ ଏଠି ସବୁକିଛି ସାମର୍ଥ୍ୟ, ସବୁକିଛି ବଳ ଥାଇକି ବି ହାରିବାକୁ ପଡ଼ୁଛି ବା ଆମକୁ ହରେଇ ଦିଆଯାଉଛି। ତେଣୁ ଆମେ ଭାବୁଥିଲେ ଆମେ ସ୍ୱାଧୀନ ଦେଶର ନାଗରିକ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆମର ସବାଲ କରିବାର ଅଧିକାର ଅଛି, ଆର୍ଟିକଲ 19 ଆମକୁ ସେ ଅଧିକାର ଦେଇଛି। ଏହା କେବଳ କାଗଜ କଲମରେ, ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ବାସ୍ତବତା କ୍ଷେତ୍ରରେ ଏହାର କୌଣସି ସ୍ଥାନ ନାହିଁ। ବାସ୍ତବତା ହେଉଛି ଏଇଆ, ସରକାର ସହିତ ସାଲିସ କରିକି ରହିବାକୁ ପଡ଼ିବ। ଯଦି ସରକାରକୁ ପ୍ରଶ୍ନ କଲ, ତାହେଲେ ତମେ ବିପଦରେ ପଡ଼ିବ, ତମ ମାନ ସମ୍ମାନ ଯିବ, ତମ ବିରୁଦ୍ଧରେ ଯେହେତୁ ତମକୁ ବହୁତ ଲୋକ ଜାଣିଛନ୍ତି, ତେଣୁ ତମ ବିରୁଦ୍ଧରେ ଭୁଲ ନ୍ୟୁଜ୍ ମଧ୍ୟ ଚାଲିବ, ଯାହାଫଳରେ ତମକୁ ଭଲ ଭାବୁଥିବା ଲୋକଟି ବି ଖରାପ ଭାବିବ। ତେଣୁ କଲମକୁ ସବୁବେଳେ ସିଂହାସନ ଦବେଇବାକୁ ଚେଷ୍ଟା କରୁଛି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା, ବର୍ତ୍ତମାନ ସମୟରେ ବି ଚାଲିଛି। କଲମ ଗର୍ଜି ଉଠନ୍ତା ଯଦି ତାକୁ ପବ୍ଲିକ ସପୋର୍ଟ ମିଳନ୍ତା। ପବ୍ଲିକ ତ ଭାଗ ଭାଗ ହେଇଯାଇଛି, ଆଉ ଆମେ ଅଘୋଷିତ ଭାବରେ ପରାଧୀନ ହୋଇଯାଇଛୁ। ସ୍ୱାଧୀନତା ଆମ ପାଖରେ ନାହିଁ, କେବଳ ଫର୍ମାଲିଟି ଦୃଷ୍ଟିରୁ ପତାକାଟେ ଉଡ଼େଇ ବୁନ୍ଦିଆ ଟିକେ ଖାଇଦେଇ ଜନଗଣ ମନ ଅଧି ବୋଲି ଦେଇ ପଳେଇ ଆସୁଛୁ। ଧନ୍ୟବାଦ। ଜାଣିନି ଏ ଶାସନର, ଏ ସିଷ୍ଟମର, ଏ ବ୍ୟବସ୍ଥାର ଗତି କୁଆଡ଼େ, କେବେ ପୁଣି ନୂତନ ସୂର୍ଯ୍ୟ ଉଦୟ ହେବ କେହି କହିପାରିବେନି। ତଥାପି ଗୁଣ୍ଡୁଚି ମୂଷା ଭଳି ପ୍ରୟାସ ଜାରି ରଖିଛି। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କଲମ ମୋର ଏମିତି ଗର୍ଜନ କରୁଥିବ ବିଭିନ୍ନ ଇସ୍ୟୁକୁ ନେଇ। ତମେମାନେ ମୋତେ କ'ଣ ଭାବୁଛ କ'ଣ ନାହିଁ, I don't care. ମୋତେ କିଛି ଫରକ ପଡ଼ିନି। କାଲି ବି ପଡ଼ିନଥିଲା, ଆଜି ବି ପଡ଼ୁନି, ଆଗାମୀ କାଲିକୁ ବି ପଡ଼ିବନି। କାରଣ ସତ୍ୟଟାକୁ ମୁଁ ଜାଣିଛି, ତେଣୁ ସତ୍ୟକୁ ନେଇକି ବଞ୍ଚୁଛି। ତମେ ସତ୍ୟ ଜାଣିନ, ଅନ୍ଧାରରେ ଅଛ, ସେଥିପାଇଁ ମୋର ସତ୍ୟତାକୁ ତମେ ଗ୍ରହଣ କରିପାରୁନ, ବିନ୍ଧି ଯାଉଛି। ନମସ୍କାର। ଏ ଥିଲା ଆଜିର ଶଙ୍କର ମାଡ଼। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।